ବିଧ୍ୱଂସୀ ଶତକ ମାରିଲେ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ। ଦ୍ୱିତୀୟ ଦିନରେ ବି ୱେଷ୍ଟଇଣ୍ଡିଜକୁ ଧୂଳି ଚଟାଇଲା ଭାରତୀୟ ଟିମ୍। ଡୋମିନିକାଠାରେ ଖେଳାଯାଉଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଏବେ ସମାପ୍ତ ହୋଇସାରିଛି, ଯେଉଁଥିରେ ଭାରତୀୟ ଓପନର ବ୍ୟାଟ୍ସମ୍ୟାନ୍ ଶାନଦାର ବ୍ୟାଟିଂ କରି ଦଳକୁ 162 ରନ୍ର ଅଗ୍ରଣୀ ପ୍ରଦାନ କରିଛନ୍ତି। ଦ୍ୱିତୀୟ ଦିନର ଆରମ୍ଭରେ ଭାରତ 80 ରନ୍ରେ କୌଣସି ୱିକେଟ୍ ନ ହରାଇ ପଡ଼ିଆକୁ ଓହ୍ଲାଇଥିଲା, ଯାହାପରେ ଉଭୟ ଓପନର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ଯଶସ୍ୱୀ ଜୟସ୍ୱାଲ ପ୍ରଥମେ ନିଜ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ପରେ ଦୁହେଁ ଗୋଟିଏ ଗୋଟିଏ ଶତକ ଲଗାଇ ଟେଷ୍ଟ କ୍ରିକେଟରେ ଅନେକ ରେକର୍ଡ ମଧ୍ୟ ଭାଙ୍ଗିଥିଲେ। ଭାରତ ପାଇଁ ଟେଷ୍ଟ ଡେବ୍ୟୁ କରିଥିବା ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ତାଙ୍କର ପ୍ରଥମ ପାରିରେ ଶତକ ଲଗାଇଛନ୍ତି ଏବଂ ଏପରି କରିବା ସହ ସେ ତୃତୀୟ ଭାରତୀୟ ଓପନର ବନିଛନ୍ତି, ଯିଏକି ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ହାସିଲ କରିଛନ୍ତି। ଦିନର ଶେଷ ସୁଦ୍ଧା ଯଶସ୍ୱୀ ଜୟସ୍ୱାଲ 350 ବଲ୍ର ସାମ୍ନା କରି 14ଟି ଚୌକା ସହ 143 ରନ୍ ସଂଗ୍ରହ କରିଛନ୍ତି। ଖାଲି ସେତିକି ନୁହେଁ, ସେ 2 ଦିନ ଲଗାତାର ବ୍ୟାଟିଂ କରିବା ପରେ ମଧ୍ୟ ଏପର୍ଯ୍ୟନ୍ତ not out ରହିଛନ୍ତି। ତାଙ୍କ ସହ ଅଧିନାୟକ ରୋହିତ ଶର୍ମା ମଧ୍ୟ ଶାନଦାର ବ୍ୟାଟିଂ କରି ନିଜର 10ମ ଟେଷ୍ଟ ଶତକ ଲଗାଇଛନ୍ତି ଏବଂ ଏକ ସ୍ଲୋ ପିଚ୍ରେ ଧୈର୍ଯ୍ୟର ସହ ବ୍ୟାଟିଂ କରି ଭାରତର ସ୍ଥିତିକୁ ମଜବୁତ କରାଇଛନ୍ତି। ରୋହିତ ଶର୍ମା 221ଟି ବଲ୍ର ସାମ୍ନା କରି 10ଟି ଚୌକା ଏବଂ ଦୁଇଟି ଛକା ସହ ନିଜର ଶତକ ପୂରା କରିଥିଲେ। କିନ୍ତୁ ଶତକ ହାସିଲ କରିବାର ପରବର୍ତ୍ତୀ ବଲ୍ଟିରେ ସେ ଆଉଟ୍ ହୋଇ ପାଭଲିୟନ ଫେରିଥିଲେ। ରୋହିତ ଶର୍ମାଙ୍କ ପରେ ଶୁଭମନ ଗିଲ୍ ମଧ୍ୟ ମାତ୍ର 6 ରନ୍ କରି ଆଉଟ୍ ହୋଇଥିଲେ ଏବଂ ମାତ୍ର 4 ଓଭର ମଧ୍ୟରେ ଭାରତ ତାର ଦୁଇ ଗୋଟି ୱିକେଟ୍ ହରାଇଥିଲା। ଏହାପରେ ଦ୍ୱିତୀୟ ଦିନର ଶେଷ ସୁଦ୍ଧା ବିରାଟ କୋହଲି 36 ରନ୍ ଏବଂ ଯଶସ୍ୱୀ ଜୟସ୍ୱାଲ 143 ରନ୍ କରି not out ଫେରିଛନ୍ତି ଏବଂ ଭାରତ 312 ରନ୍ରେ ଦୁଇଟି ୱିକେଟ୍ ହରାଇ ୱେଷ୍ଟଇଣ୍ଡିଜ୍ ଠାରୁ 162 ରନ୍ରେ ଆଗୁଆ ରହିଛି।